ସାର୍, କ'ଣ କ'ଣ ପଚାରିଲେ ସାର୍? କାହାକୁ ପଚାରିଲେ?
ଡାଉନ୍ ଦିଅ, ବୁମ୍ ଡାଉନ୍ ଦିଅ।
ପାଟି କ'ଣ କାହିଁକି ଆଲା ଆଲା ହଉଛ? ରହୁନାହାନ୍ତି ଆପଣ।
କୈଳାସ ଭାଇ କୁଆଡ଼େ ଗଲା?
ସେଇ କେସ୍ ସମ୍ବନ୍ଧରେ ଆମର ଇଏ ଆଉ ଗୋଟେ ଟିମ୍।
ସାର୍।
ଆମେ ଆସିଛୁ।
ସାର୍।
ଆମେ ଏଇଠି ଏନକ୍ୱାରି ବ୍ରହ୍ମପୁର ପାର୍ଟଟା।
ସାର୍।
ବର୍ତ୍ତମାନ ଏଠି ଆମେ ଆଙ୍କର ପରିବାର ସବୁ ପଚରା ପଚରି କରିବା ଆମ ଆସିଛୁ। ଆଜି ପଚାରିଲୁ, ଆରମ୍ଭ କଲୁ ପଚାରିବା। ପଚାରିବାଟା ଗୋଟେ ବିଗିନିଂ ଷ୍ଟେଜରେ ଅଛି।
ସାର୍।
କିନ୍ତୁ ସେ ଉପରେ ମୁଁ କିଛି ଓପିନିଅନ୍ ଦେଇପାରିବି ନାହିଁ।
ସାର୍, କାହାକୁ କାହାକୁ ପଚାରିଲେ ଟିକେ କହିଦିଅନ୍ତୁ ସାର୍।
ପରିବାର ଲୋକଙ୍କୁ ମୁଁ ଏତିକି କହିବି, ପରିବାର ଲୋକଙ୍କୁ ପଚରାପଚରି
ସାର୍, ସାମ୍ନା ସାର୍, ସାମ୍ନା ସାର୍,
ପରିବାର ଲୋକଙ୍କୁ ପଚରାପଚରି କରିବା।
ତଳକୁ କର, ତଳକୁ କର ଟିକେ।
ଏବଂ ମୁଁ ତ କହିଲି ନା, ବ୍ରହ୍ମପୁର ପାର୍ଟଟା ଆମେ ପୁରା ଏନକ୍ୱାରି କରିବୁ। ଆମ ପରିବାର ଲୋକଙ୍କ ଠାରୁ ଆମେ ସମ୍ପୂର୍ଣ୍ଣ ଏନକ୍ୱାରି କରିବୁ।
ଟିକେ ତଳକୁ କର ବୁମ୍।
ଆମେ ସେଇ ମୁତାବକରେ ଆମେ ଆସିବୁ। ସେତିକି ମୁଁ କହିପାରିବି।
ସାର୍, ତାଙ୍କ ସ୍ତ୍ରୀଙ୍କୁ ପଚାରିଲେ କି ସାର୍?
ଆଉ ମୁଁ କିଛି ଭାଇ ପରିବାର ଲୋକରେ କିଏ ଆସୁଛନ୍ତି?
ସାର୍, ଟିମ୍ରେ କେତେ ଜଣ ଅଛନ୍ତି? ଚାରି ଜଣ। ସାର୍, ଡାକ୍ତରଙ୍କୁ ପଚରା ଉଚରା କରିବେ କି ସାର୍?
ଭାଇଙ୍କୁ।
ସାର୍, ଡାକ୍ତରଙ୍କୁ।
ବ୍ରହ୍ମପୁର ପାର୍ଟରେ ଆମେ ଯାହା ଆମର ରିଲେଭେଣ୍ଟ ସବୁଗୁଡ଼ାକ ଆମେ ପଚାରିବୁ।
ତଥ୍ୟ ଲାଗିଲା କି ସାର୍?
ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ କ୍ରାଇମ୍ ବ୍ରାଞ୍ଚ ଟିମ୍ ମଧ୍ୟ ଏଠାରେ ପହଞ୍ଚିଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ କରିଥିଲେ। ସାର୍, କ'ଣ ଆଲୋଚନା?
ୟାକୁ ବ୍ରହ୍ମପୁର ପାର୍ଟରେ ତାକୁ ଆମେ ଲଜିକାଲ କନକ୍ଲୁଜନ ପହଞ୍ଚିଲା ପର୍ଯ୍ୟନ୍ତ ଆମେ ବ୍ରହ୍ମପୁରରେ କନସେନ୍ଟ୍ରେଟ୍ କରିବୁ।
ଏସ୍ଆଇ ଗୋପାଳ ଦାସ କହିଥିଲେ, ଗୋପାଳ ଦାସ ଯେଉଁଭଳି ଭାବରେ।